ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟିଆ କାହାଣୀଟିଏ କ'ଣ କହିବି। ସକାଳୁ ଚାଲୁଥିଲେ, ଜଣେ ମଉସା ଭେଟ ହେଲେ। ମୁଁ କହିଲି, ମଉସା କ'ଣ କରୁଛନ୍ତି? ନା ମା, କ'ଣ କରିବି, ଆଜିକାଲି ତ ଜାଣିଥିବ ପୁଅ ବୋହୂଙ୍କ କଥା। ମୁଁ କହିଲି, କ'ଣ ହେଲେ କି? ନା ନାଇଁ ମା, ସେମିତି କିଛି ନାହିଁ। କହୁ କହୁ କାନ୍ଦି ପକାଇଲେ। ମା, ଆମେ ସ୍ୱାମୀ ସ୍ତ୍ରୀ, ମୋର ପେନ୍ସନ୍ ମିଳୁଛି, ଏଇ ବୟସରେ ଆମେ ରୋଷେଇ କରିକି ଖାଇଲା ବେଳକୁ ଭାରି କଷ୍ଟ ହେଉଛି। ମୁଁ କହିଲି, ଆପଣଙ୍କ ବୋହୂ କ'ଣ କରୁଛନ୍ତି? ନା, ଆଜିକାଲି ପିଲାଙ୍କୁ ତ ଜାଣିଥିବେ, ଯଦି ତୁମେ ଭଲରେ କହୁଛ ସେ ପୁରା ଜାଣିଥିବ ଆଜିକାଲି ମା ଦୁନିଆ, କହିବାଟା ବି ଆମକୁ ଭୁଲ ସହିବା ଯେ ମା, ଯଦି ଆମେ ଭଲ କଥା ପଦେ କହିକିରି ଖରାପ ପଦେ ଶୁଣୁଛେ, ତେବେ ପାଟି ନ ଫିଟାଇବାଟା ଭଲ। ମୁଁ କହିଲି, ଏମିତି କାହିଁ ଭାବୁଛନ୍ତି ମଉସା? ମୋତେ ପଚାରିଲେ, ମା ତମର କେମିତି କ'ଣ, ଶାଶୁ ଶ୍ୱଶୁର କେମିତି? ମୁଁ କହିଲି, ନାଇଁ, ଆମର ସମସ୍ତେ ଭଲ। ନା ଯାହା ହଉ ମା, ସେମିତି ଭଲ ଜିନିଷଟା ଶୁଣିଲେ ମୋତେ ହିଁ ଖୁସି ଲାଗେ। ଆଜ୍ଞା, କାହାକୁ ବି ହଉ, ବୟସ ହେଇଗଲାଣି, ଆମେ ବି ଦିନେ, ଆମକୁ ଦିନେ ଆମର ବି ବୟସ ହେବ। ବାପା ମାଆଙ୍କୁ ଯଦି ଆମେ କଷ୍ଟ ଦେଲେ ସେଇଟା କାହା ଉପରେ ପଡ଼ିବ? ସେମାନେ କାନ୍ଦିଲେ ବି, ଯଦି କାନ୍ଦିବେ, ସେ କାନ୍ଦିବାର ସେ ଲୁହଟା ସେଇଟା ବି କାହା ଉପରେ ଆଜ୍ଞା ପଡ଼ିବ? କାହିଁକିନା ଯେତେବେଳେ ଆମକୁ ସେ ଜନ୍ମ ଦେଇଛନ୍ତି, ଆମେ ବି ତାଙ୍କର କେତେ, ଆମେ ବି କେତେ ଛୋଟବେଳେ, ଆମେ ବି ହଉ ଛୋଟବେଳେ ସେମାନଙ୍କର ଯାହା କହୁଥିଲେ ସେମାନେ ଆମକୁ ଆଣିକିରି ଦେଇ ଦେଉଥିଲେ। ଆଜି ଯେତେବେଳେ ତାଙ୍କର ବୟସ ହେଇଯାଉଛି, ସିଏ ପଦେ କହୁଛନ୍ତି, ସେଇଟା ଆମେ ସହିବାଟା କ'ଣ ଆମର ଭୁଲ? କେତେକ ଭାଇ ଭଉଣୀକି ଲାଗିବ, ଓ ଦେଖ ଇଏ ପଳେଇ ଆଇଲା ସୋସିଆଲ ମିଡ଼ିଆରେ ଭାଷଣ ଦେବାକୁ, ଇଏ କ'ଣ ଶାଶୁ ଶ୍ୱଶୁରଙ୍କର କରୁନଥିବ କି? ନାଇଁ ଆଜ୍ଞା, ସେମିତି କାହାକୁ ଆକ୍ଷେପ କରିକିରି କୁହନ୍ତିନି।